ପ୍ରାତଃ ଭ୍ରମଣ କରିବା ସମୟ ପାଲଟିଲା କାଳ। ତେବେ ଭୋର ଭୋର ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଚାରି ଯୁବକଙ୍କୁ ଚାପିଦେଲା ଯାତ୍ରୀବାହୀ ବସ୍। ଚାରି ଯୁବକ ଗୁରୁତର ଆହତ, ତିନି ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବରୀ ବାରୁହ ରାସ୍ତାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାରୁହ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ବସ୍ ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। ଚାରି ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବରୀରୁ ଯାତ୍ରୀଙ୍କୁ ନେଇ କଟକ ଯାଉଥିବା ହରଗୌରୀ ବସ୍ ଦୁର୍ଘଟଣା ଘଟାଇଛି। ପ୍ରାତଃ ଭ୍ରମଣରେ ବାହାରିବା ଏମାନଙ୍କ ପାଇଁ କାଳ ସାଜିଲା। ଭୋର ଭୋର ମର୍ଣ୍ଣିଂ ୱାକ୍ରେ ବାହାରିଥିବା ଚାରି ଯୁବକକୁ ଏହି ଯାତ୍ରୀବାହୀ ବସ୍ଟି ଚାପି ଦେଇଛି। ତେବେ ଚାରି ଯୁବକ ଗୁରୁତର ଆହତ ହୋଇଛନ୍ତି, ତିନି ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବରୀ ବାରୁଆଁ ରାସ୍ତାରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଯେତେବେଳେ ଏହି ଯୁବକମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ଚାରି ଜଣ, ସେ ସମୟରେ ଏକ ଯାତ୍ରୀବାହୀ ବସ୍ ଆସି ଧକ୍କା ଦେଇଥିଲା। ଯାଜପୁର ଜିଲ୍ଲା ବରୀ ବାରୁଆଁ ରାସ୍ତାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବାରୁଆଁ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ବସ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ଚାରି ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବରୀରୁ ଯାତ୍ରୀଙ୍କୁ ନେଇ କଟକ ଯାଉଥିବା ହରଗୌରୀ ବସ୍ ଦୁର୍ଘଟଣା ଘଟାଇଛି। ତେବେ ବସ୍ଟି ଦ୍ରୁତ ଗତିରେ ରହିଥିଲା କି ନା ବସ୍ଟି ଭାରସାମ୍ୟ ହରାଇ ଏହି ଯୁବକମାନଙ୍କୁ ଧକ୍କା ଦେଇଥିଲା, ତାହା ଜଣାପଡୁନି। ଅନିଲ ପଣ୍ଡା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅନିଲ, ସକାଳୁ ସକାଳୁ ଏଇ ଯୁବକମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ସେ ସମୟରେ କେମିତି ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ସକାଳୁ ସକାଳୁ ପିଲାମାନେ ଦୈନିକ ମର୍ଣ୍ଣିଂ ୱାକ୍ କରନ୍ତି। ଆଜି ମଧ୍ୟ ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ 5-6 ଜଣ ସାଙ୍ଗ ହେଇକି। କିନ୍ତୁ ସେଇ ସମୟରେ ବରୀରୁ ଯେତେବେଳେ କଟକ ଯାଉଥିଲା ବସ୍ଟି ଭାରସାମ୍ୟ ହରାଇଲା। ଗୋଟେ ବାଇକକୁ ସୁରକ୍ଷା ଦେବାକୁ ଯାଇ ଭାରସାମ୍ୟ ହରାଇ ପିଲାମାନଙ୍କ ଉପରେ ସିଧା ତାଙ୍କ ପଛ ଆଡୁ ଚଢି ଯାଇଥିଲା, ଯାହାଫଳରେ କି ଚାରି ଜଣ ଗୁରୁତର ଆହତ ହେଇଥିଲେ ଆଉ ସେମାନଙ୍କୁ ବର୍ତ୍ତମାନ ଏସସିବି କି ତିନି ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଯେହେତୁ ସେମାନେ ଚାକିରି ଆଶାୟୀ ଅଛନ୍ତି ଏବଂ ସବୁ ସମୟରେ ମର୍ଣ୍ଣିଂ ୱାକ୍ କରନ୍ତି, ସେମାନେ ବହୁତ ଗରିବ ପରିବାରର ମଧ୍ୟ, ତେଣୁ ସେମାନଙ୍କର ଯୋଉ ସହାୟତା ପାଇଁ ମଧ୍ୟ ବିଭିନ୍ନ ଜାଗାରୁ ଦାବି ହେଉଛି, କାରଣ ତାଙ୍କର ଗୁରୁତର ଆହତ ହେଇଛନ୍ତି ଯୋଉ ତିନି ଜଣ, ମୁଣ୍ଡ, ଛାତି, ଗୋଡ ଭାଙ୍ଗି ଯାଇଛି। ତ ନିହାତି ଭାବରେ ଗୋଟେ ଦୁଃଖଦ ପରିବେଶ ମେଡିକାଲ ପରିସ୍ଥିତିରେ ସୃଷ୍ଟି ହେଇଥିଲା ଏବଂ ସେ ସ୍ଥାନରେ ମଧ୍ୟ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଲୋକମାନେ ରାସ୍ତାରୋକ କରିଛନ୍ତି, ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ ଶହ ଶହ ଲୋକ ବର୍ତ୍ତମାନ ବରୀ ଏବଂ ବରୁହାଁ ଯୋଉ ରାସ୍ତା ରହିଛି ତାକୁ ମଧ୍ୟ ଗାଡି ମଟର ଚଳାଚଳ ସେଠି ମଧ୍ୟ ବନ୍ଦ ରହିଛି ଏବଂ ଉତ୍ତେଜନା ସ୍ଥଳରେ ଯାଜପୁର ସଦର ପୋଲିସ ମଧ୍ୟ ଉପସ୍ଥିତ ଅଛି। ତେଣୁ ସକାଳୁ ସକାଳୁ ଯୋଉ ଦୁର୍ଘଟଣା ଘଟିଛି, ସେଥିପାଇଁ ଗୋଟେ ଅସନ୍ତୋଷର ପରିବେଶ ସୃଷ୍ଟି ହେଇଛି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ୟାକୁ ନେଇ ଲୋକ ତାତି ଉଠିଥିଲେ ଆଉ ଟାୟାର ଜାଳି ରାସ୍ତା ଅବରୋଧ କରି ତୀବ୍ର ବିରୋଧ ମଧ୍ୟ କରିଥିଲେ। ଧନ୍ୟବାଦ ଅନିଲ, ଆପଣଙ୍କର ଅଧିକ ସୂଚନା ପାଇଁ।